ଦୈନିକ ଆତ୍ମହତ୍ୟା କରୁଛି ଚାଷୀ, ହୁ ହୁ ହୋଇ ବଢୁଛି ବେକାରୀ, ଟଙ୍କିକିଆ ଚାଉଳ ଖାଇଲା କୃଷିକୁ, ନିଶା ପାଣିରେ ବୁଡିଲା ସଂସାର, ହେଲେ ଶିଳ୍ପ ଆଳରେ ପାଣ୍ଠି ଯୋଗାଡରେ ସରକାରଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାର ଯୋଜନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମଟି ହେଲା ବିଗତ 18.5 ବର୍ଷରେ ଶିଳ୍ପାୟନରେ ବିଫଳତାକୁ ଲୁଚାଇବା, ଦ୍ୱିତୀୟରେ ନିର୍ବାଚନ ପୂର୍ବରୁ ଏହି ଉତ୍ସବ ଆଳରେ ଶିଳ୍ପପତିଙ୍କଠାରୁ ନିର୍ବାଚନ ପାଣ୍ଠି ଯୋଗାଡ଼ କରିବା। ଏକଥା କହିଛନ୍ତି କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। 2005ରୁ 2017 ମଧ୍ୟରେ ରାଜ୍ୟ ସରକାର ଅନୁମୋଦନ କରିଥିବା 279ଟି ପ୍ରକଳ୍ପ ମଧ୍ୟରୁ 220ଟି ଶିଳ୍ପ ସଂସ୍ଥା କାର୍ଯ୍ୟକ୍ଷମ ହୋଇନାହିଁ ଏବଂ 7ଟି ସଂସ୍ଥା ଓହରି ଯାଇଛି। 2 ଦିନ ତଳେ ଶିଳ୍ପ ସଚିବ ସାମ୍ବାଦିକକୁ 65% ଶିଳ୍ପ ସଂସ୍ଥା କାର୍ଯ୍ୟକ୍ଷମ ହୋଇଛି ବୋଲି ଯେଉଁ ତଥ୍ୟ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମାତ୍ର 18% କାର୍ଯ୍ୟକ୍ଷମ ହୋଇପାରିଛି। ସରକାର 92ଟି ଶିଳ୍ପ ସଂସ୍ଥା ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ 5,68,648 କୋଟି ଟଙ୍କା ପୁଞ୍ଜି ନିବେଶର ଆକଳନର ତଥ୍ୟ ଦେଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ କମ୍ପାନୀମାନେ କେତେ ପୁଞ୍ଜି ବିନିଯୋଗ କରିଛନ୍ତି ବା ଖର୍ଚ୍ଚ କରିଛନ୍ତି ତାର ହିସାବ ସରକାରଙ୍କ ପାଖରେ ନାହିଁ ବୋଲି ନିଜେ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। 2015 ସୁଦ୍ଧା ରାଜ୍ୟରେ କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଶିଳ୍ପକୁ ମିଶାଇ ମୋଟ 15,315 ଗୋଟି ଶିଳ୍ପ ସଂସ୍ଥା ବନ୍ଦ ହୋଇପଡ଼ିଛି। ସେଗୁଡ଼ିକର ପୁନରୁଦ୍ଧାର ବାବଦରେ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ଏସ୍ଏମ୍ଇ ପଲିସି 2016 ଅନୁଯାୟୀ 30ଟି ଜିଲ୍ଲାରେ କେଉଁଠି କେତେ ସଂଖ୍ୟକ କେଉଁଭଳି ଶିଳ୍ପ ପ୍ରତିଷ୍ଠା କରାଯିବ ତାର କୌଣସି ଲକ୍ଷ୍ୟ ଧାର୍ଯ୍ୟ ସରକାର ଏଯାବତ୍ କରିନାହାନ୍ତି। ଓଡ଼ିଶା ଯୁବନୀତି 2013ରେ ପ୍ରଚଳନ କରାଗଲା। ଯୁବକମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ପ୍ରୋତ୍ସାହିତ କରିବା ପାଇଁ ଏକ ଯୁବ ନବ ପ୍ରବର୍ତ୍ତନ ପାଣ୍ଠି ଗଠନ କରାଗଲା। 5 ବର୍ଷ ମଧ୍ୟରେ ଏହି ପାଣ୍ଠିରୁ ଜଣେ ହେଲେ ବି ଯୁବକଙ୍କୁ ସହାୟତା ସରକାର ଦେଇପାରିନାହାନ୍ତି। ବଜାର ଚାହିଦା ଓ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରୁ ଉତ୍ପାଦିତ ହେଉଥିବା ସାମଗ୍ରୀକୁ ଦୃଷ୍ଟିରେ ରଖି ଓଡ଼ିଶାରେ କେଉଁ ପ୍ରକାର ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ ତାର ଭାୟାବିଲିଟି ଷ୍ଟଡି ରିପୋର୍ଟ ଏଯାବତ୍ ଓଡ଼ିଶା ଶିଳ୍ପ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇପାରିଲା ନାହିଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦ୍ୱାରା ଓଡ଼ିଶାର ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନର ଯେଉଁ ସବୁଜ ଚିତ୍ର ରାଜ୍ୟ ସରକାର ବିଜ୍ଞାପନ ଜରିଆରେ ବାଣ୍ଟୁଛନ୍ତି ତାହା କେବଳ ରାଜ୍ୟବାସୀକୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଏ ତିନୋଟି ଯାକ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ଓ ବିକାଶ ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏପରି ସ୍ଥଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ସରକାର ରାଜକୋଷର ପଇସାକୁ ଯେଭଳି ପାଣି ଭଳି ଖର୍ଚ୍ଚ କରୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିଳ୍ପ ବିକାଶ ନେଇ ନବୀନ ବାବୁଙ୍କର ପ୍ରକୃତରେ କେଉଁ ଆନ୍ତରିକତା ଅଛି ତାହା ଭୁଲ ତଥ୍ୟ ହିଁ ପ୍ରମାଣ କରୁଛି ନବୀନ ବାବୁଙ୍କର ପାରିବା ପଣିଆକୁ। ମିଥ୍ୟା ତଥ୍ୟର ସୌଦାଗର ପାଲଟି ଯାଇଛି ସରକାର। ଯେଉଁ ଉଦ୍ୟୋଗୀମାନେ ଓଡ଼ିଶାର ସରକାରୀ ସୁବିଧାରୁ ବଞ୍ଚିତ ତାର ତଥ୍ୟ ବି ସରକାରଙ୍କ ପାଖରେ ଅପହଞ୍ଚ। ହେଲେ ସବୁ ବିଫଳତାକୁ ଲୁଚାଇ କେବଳ ସରକାରୀ ତହବିଲରୁ ଲୁଟତରାଜ କରି ବ୍ୟୟବହୁଳ ମେକ୍ ଇନ୍ କନକ୍ଲେଭ ଆୟୋଜନ କେବଳ ଫୋନ୍ ଇନ୍ରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଦେଖିବାର କଥା ସରକାର କିଭଳି ନିଜକୁ ସାଫ ବୋଲି ପ୍ରମାଣିତ କରୁଛନ୍ତି ଆଉ କେତେ ଇନଭେଷ୍ଟ କରି ବେକାରୀ ସମସ୍ୟା ଦୂର କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।